ଶୁଣ ସୁଜ୍ଞଜନ ଦେଇବାରେ ମନ। ଅନ୍ନପ୍ରାଶନ। ଶୁଣ ସୁଜ୍ଞଜନ ଦେଇବାରେ ମନ। ଅନ୍ନପ୍ରାଶନ। ଯାହା ଜଣାଅଛି ପୁରାଣ ଶାସ୍ତ୍ରରେ, ମନେ କରିଅଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସନାତନ ଧର୍ମ ପୁରାଣ ଶାସ୍ତ୍ରରେ, ସନାତନ ଧର୍ମ ପୁରାଣ ଶାସ୍ତ୍ରରେ ଲେଖା ହୋଇଅଛି ଯାର ନିୟମ। ଶିଶୁମାନଙ୍କର ଅନ୍ନପ୍ରାଶନ।
ସେମାନଙ୍କୁ ଠିଆ ହେଇଛି।
ହେ ସୁଧୀଜନ, ଶିଶୁମାନଙ୍କର ଅନ୍ନପ୍ରାଶନ।
ସନାତନ ଧର୍ମ ପୁରାଣ ଶାସ୍ତ୍ରରେ, ସନାତନ ଧର୍ମ ପୁରାଣ ଶାସ୍ତ୍ରରେ ଲେଖା ହୋଇଅଛି ନିୟମ। ଶିଶୁମାନଙ୍କର
ବୈଠକ କାହାକେ କୁହାଯାଏସି? ପ୍ରଶ୍ନ ପଚରାବାର ନାଇଁ, କୁହାଯିବା। ବଇ କହିଲେ ବୈଷ୍ଣବ ଗଣ, ଥରେ ଫୁଲ ହୋଇନ, କ କହିଲେ ମନ। ବୈଷ୍ଣବ ଗଣ ଏକତ୍ରିତ ଏକ ମନରେ ଯେନ୍ ଜାଗାରେ ଠୁଳ ହେସନ୍, ତାହାକେ ବୈଠକ କୁହାଯାଏସି। ବାବୁ, ଏଇଟା ଦୁଇ ପାର୍ଟି ମାନେ କରୁଛ ମାନେ ଏଇଟା ବୈଠକ ଏଇଟା ନୁହେଁସି। ଆନନ୍ଦ ମନରେ ଯଦି ବୈଷ୍ଣବ ଗଣ ମାନେ ସମସ୍ତେ ଏକତ୍ରିତ ଏକ ମନ ହେଇକରି ଗୋଟେ ଜାଗାରେ ଠୋଲ ହେସନ୍, ତାହାକେ ବୈଠକ କୁହାଯାଏସି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସନାତନ ଧର୍ମ ପୁରାଣ ଶାସ୍ତ୍ରରେ, ସନାତନ ଧର୍ମ ପୁରାଣ ଶାସ୍ତ୍ରରେ ଲେଖା ହୋଇଅଛି ଯାର ନିୟମ। ଶିଶୁମାନଙ୍କ
ସନାତନ ଧର୍ମ ପୁରାଣ ଶାସ୍ତ୍ରରେ, ସନାତନ ଧର୍ମ ପୁରାଣ ଶାସ୍ତ୍ରରେ ଲେଖା ହୋଇଅଛି ଯାର ନିୟମ। ଶିଶୁମାନଙ୍କର ଅନ୍ନପ୍ରାଶନ,
ତ ଏଟାକେ ବାବୁ କିଏ କେନ୍ ପ୍ରକାରେ ଲେଖିଛେ, ସେଟାକେ ଟିକେ ଆଲୋଚନା କର୍ମା।
ବେଶ।
ଗୌତମ ସଂସ୍କୃତିରେ କେତେ ଯେ ପ୍ରକାର, କେତେ ଯେ ପ୍ରକାର।
ପ୍ରକାର, 24 ପ୍ରକାର।
ରହିଲା ଘଣ୍ଟେ 24 ପ୍ରକାର, 24 ପ୍ରକାର।
ବ୍ୟାସ ସଂସ୍କୃତି।
ବ୍ୟାସ ସଂସ୍କୃତି 16 ପ୍ରକାର। ବ୍ୟାସ ସଂସ୍କୃତି 16 ପ୍ରକାର।
ଶିଶୁମାନଙ୍କର ଅନ୍ନପ୍ରାଶନ ସେ ସୁଧୀର, ଶିଶୁମାନଙ୍କର
ସନାତନ ଧର୍ମ ପୁରାଣ ଦର୍ଶନେ, ସନାତନ ଧର୍ମ ପୁରାଣ ଦର୍ଶନେ, ଶିଶୁମାନଙ୍କର ଅନ୍ନପ୍ରାଶନ
ତ ବାବୁ, ଗୌତମ ସଂସ୍କୃତି ଯେନ୍ ଅଛେ, ଗୌତମ ସଂସ୍କୃତିରେ ସଂସ୍କାର 40 ଭାଗରେ ବିଭକ୍ତ କରାଯାଇଛି। ତାରପରେ ଅଙ୍ଗିରା ଯେନ୍ ସଂସ୍କୃତି ଲେଖିଛନ୍, ସେ ଅଙ୍ଗିରା 24 ଭାଗରେ ବିଭକ୍ତ କରିଛନ୍। ଏବଂ ବ୍ୟାସ ଯେନ୍ ସଂସ୍କୃତି ସେ ତିଆର କରିଛନ୍, ସେଠି 16 ସଂସ୍କାର ଅଛେ। 16 ସଂସ୍କାର ଭିତରୁ ଅନ୍ନପ୍ରାଶନ ହଉଛେ ଗୋଟେ ସଂସ୍କାର। ତ କେନ୍ତା ଅଛେ? ଶିଶୁଟିଏ ଜନ୍ମ ହେଲେ 21 ଦିନ, 21 ଦିନ।
ଶିଶୁଟିଏ ଜନ୍ମ ହେଲେ 21 ଦିନ, 21 ଦିନ।
ମାତା ପିତା ଶୁଦ୍ଧ ହୋଇ ଡାକନ୍ତି ବ୍ରାହ୍ମଣ, ଡାକନ୍ତି ବ୍ରାହ୍ମଣ।
ମାତା ପିତା ଶୁଦ୍ଧ ହୋଇ ଡାକନ୍ତି ବ୍ରାହ୍ମଣ, ଡାକନ୍ତି ବ୍ରାହ୍ମଣ।
ବଂଶ ପରିଚୟ କରନ୍ତି ସେଦିନ।
ବଂଶ ପରିଚୟ କରନ୍ତି ସେଦିନ।
ତ ବାବୁ, ସେ ବଂଶ ପରିଚୟ କରସନ୍। 21 ଦିନ ଯେନ୍ ଏକ୍ସିଆ ହେସି ସେ ଶିଶୁର, ସେ କାଏଁଥି ଜନ୍ମ ହେଇଛେ, କେନ୍ ଗର୍ଭରେ ଜନ୍ମ ନେଇଛେ, କେନ୍ ବଂଶକେ ସେ ଚଳନୀୟରେ ଚଲବା, ସେ ସବୁ 21 ଦିନେ ମାତା ପିତା ଶୁଦ୍ଧ ହେଇକରି ଗୋଟେ ବ୍ରାହ୍ମଣ ଡାକିକରି ଶିଶୁର ଏକ୍ସିଆ କରସନ୍। ତାରପରେ ସେ ତାଙ୍କର ବଂଶରେ ମିଶିଲା ବୋଲି ତାଙ୍କର ବଂଶର ପରିଚୟ କରସନ୍। ଶିଶୁଟିଏ ଜନ୍ମ ହେଲେ 21 ଦିନ, 21 ଦିନ।
ଶିଶୁଟିଏ ଜନ୍ମ ହେଲେ 21 ଦିନ, 21 ଦିନ।
ମାତା ପିତା ଶୁଦ୍ଧ ହୋଇ ଡାକନ୍ତି ବ୍ରାହ୍ମଣ, ଡାକନ୍ତି ବ୍ରାହ୍ମଣ।
ମାତା ପିତା ଶୁଦ୍ଧ ହୋଇ ଡାକନ୍ତି ବ୍ରାହ୍ମଣ, ଡାକନ୍ତି ବ୍ରାହ୍ମଣ।
ବଂଶ ପରିଚୟ କରନ୍ତି ସେଦିନ।
ବଂଶ ପରିଚୟ କରନ୍ତି ସେଦିନ।
ବଂଶ ପରିଚୟ କରନ୍ତି ସେଦିନ।
ବଂଶ
21 ଦିନ ସେ ସୁଧୀଜନ ପୂର୍ଣ୍ଣ ହେଲେ 21 ଦିନ।
ସନାତନ ଧର୍ମ ପୁରାଣ ସଂସାରେ, ସନାତନ ଧର୍ମ ପୁରାଣ ସଂସାରେ, ଲେଖା ହୋଇଅଛି ଚାରୋଟି ନିୟମ। ଶିଶୁମାନଙ୍କର ଅନ୍ନପ୍ରାଶନ ହେ ସୁଧୀଜନ, ଶିଶୁମାନଙ୍କର ଅନ୍ନପ୍ରାଶନ।
ଏହି ସମୟରେ କେତେ ଭକ୍ତ ଆସି,
ଏହି ସମୟରେ କେତେ ଭକ୍ତ ଆସି,
କିଛି ସ୍ୱର୍ଣ୍ଣ ମୁଦ୍ରା ଦାନ ଦେଇଗଲେ,
କିଛି ସ୍ୱର୍ଣ୍ଣ